କାମ ଠିକଠାକ ହେଇଯାଇଛି। କ'ଣ ନା ଆଜ୍ଞା?
ମୋ ନାଁ ମଧୁସୂଦନ ପୋଢ଼।
ମଧୁସୂଦନ ପୁଡ଼। କ'ଣ କରନ୍ତି?
ଲେଖାଲେଖି କରେ।
ଲେଖା ଲେଖି କରନ୍ତି? ସାମ୍ବାଦିକ?
ସାମ୍ବାଦିକ ଟାଇପ୍ର।
ସାମ୍ବାଦିକ ଟାଇପ୍ର। କୋଉ କାଗଜ ପାଇଁ ଲେଖନ୍ତି?
ଏମିତି ସାମ୍ବାଦିକ ନୁହେଁ, ନିଜ ଗୋଟେ ଧନ୍ଦା।
ଆଚ୍ଛା, ଏଇ ଯୋଉ ଫର୍ମ ଫିଲ୍ଅପ୍ କରିଦିଅନ୍ତି?
ହଁ। ହଁ, କାହା କାହାଟା କିଏ।
ଆଚ୍ଛା, FIR form ଏସବୁ। ଆପଣ ଜଣେ ଲେଖକ?
ହଁ, ଗୋଟେ ଲେଖକ ଟାଇପ୍।
ହଁ।
ହଁ, ମୁଁ ଗୋଟେ ଲେଖକ।
ଆଚ୍ଛା, ବହି ଫହି ଲେଖୁଛନ୍ତି ନା ନାଇଁ?
ନାଇଁ, ବହି ଲେଖି।
ଏବେ ବହି ଲେଖିବା ଆରମ୍ଭ କରନ୍ତୁ।
କ'ଣ ଆଉ ଉର୍ଦ୍ଧ୍ୱ ହେଇଗଲାନ ବୟସ, କ'ଣ ବହି ଲେଖିବି ଆଉ?
ହଁ।
62 ବର୍ଷ ହେଲା, କ'ଣ ଲେଖିବି ଆଉ?
ନାଇଁ, ବିଜେପି ଗୋଟେ ବହି ଲେଖୁଛି ଯେ କଟପ୍ପା ନେ ବାହୁବଲୀକୁ କ୍ୟୁ ମାରା।
ଆଚ୍ଛା।
ସେ ଉପରେ ଗୋଟେ ବହି ଲେଖନ୍ତୁ।
ବାହୁବଲି ବିଷୟରେ?
ହଁ, ବାହୁବଲି ବିଷୟରେ।
ବାହୁବଲି ବିଷୟ, ଆଚ୍ଛା।
ବାହୁବଲି କିଏ?
ବାହୁବଲି କିଏ ଆମର ଜାଣି।
ନବାବୁ ଥିଲେ ବାହୁବଲି ନେତା, ବିଜେପି କହିବା କଥା।
ନବବାବୁ।
ହଁ, ନବ ଦାସ।
ନବ
ନବ ଦାସଙ୍କୁ କଟାପ୍ପା କାହିଁକି ମାରିଲା?
କଟାପ୍ପା।
ହଁ।
କଟାପ୍ପା କହନ୍ତି।
କଟପ୍ପା କାହିଁକି ମାରିଲା?
ଯିଏ ଯିଏ ମାରିଲା ତାକୁ କଟାପ୍ପା କହନ୍ତି।
ୟା ଉପରେ ଗୋଟେ ବହି। ହଁ, ୟା ଉପରେ ଗୋଟେ ବହି ଲେଖା ହବ?
ଲେଖା ହବ, କାଇଁ ହବନି?
ହଁ, ଲେଖିବେ ଆପଣ?
ଲେଖା ହବ। ମୁଁ ନହେଲେ ଆଉ ଲୋକ ଅଛନ୍ତି, କହିକି ଲେଖାଇବା, ଲେଖିବା ଆଉ।
କହିକି ଲେଖେଇବେ।
ହଁ।
ଆଚ୍ଛା, କ'ଣ ଏଥର ଇଲେକ୍ସନ ମାହୋଲ ଅଛି ସବୁ?
ମାହୋଲ ତ ଆମର ଏଠି ଆମ କ୍ରିମିରା ଗାଁରେ, ଆମର କ୍ରିମିରା ଗାଁରେ ଦୀପାଲି ଦାସଙ୍କର ବହୁତ ନାମ ଅଛି।
ହଁ। ହଁ। କ'ଣ ପାଇଁ?
ଭୋଟ ଦେବା ପାଇଁ।
ଆଚ୍ଛା।
ହୁଁ, ଦୀପାଲିଙ୍କୁ ପ୍ରାୟ ସବୁଆଡ଼େ ତାଙ୍କର ଚର୍ଚ୍ଚା ହେଉଛି।
ଆଚ୍ଛା, କ'ଣ କହୁଛନ୍ତି ଲୋକ?
ଦମୁ ଝିଅଟିଏ ଅଛି, ନବ ଦାସର ଝିଅ।
ଆଚ୍ଛା।
ଦୁଃଖୀ ସୁଖୀରେ ତାଙ୍କ ବାପା ଆମକୁ ଭଲ ଇଏ କରୁଥିଲେ, ଆମେ ତାଙ୍କ ଝିଅକୁ ଦମୁ ବୋଲି କହୁଛନ୍ତି।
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 ଆପଣ କ'ଣ କହୁଛନ୍ତି?
ମୁଁ ଆଉ ସମସ୍ତଙ୍କ ସାଙ୍ଗରେ ମିଶି ରହିବି ନା ମୁଁ ଏକୁଟିଆ ରହିବି ସାର୍, କହୁନ୍?
ଆଚ୍ଛା, ଗାଁ ଲୋକ ଯାହା କହିବେ ତା।
ଆଉ ଗାଁ ସାଥିରେ ରହିବ ନା ଆଉ କ'ଣ ପର ସାଥିରେ ରହିବ କି?
ଗାଁ ସାଥିରେ। ମାନେ ଆପଣ କହୁଛନ୍ତି ସବୁ ଗାଁ ଲୋକ କହୁଛନ୍ତି କେବଳ ଦୀପାଲିକୁ ଭୋଟ ଦେବେ?
ନାଇଁ, ଏମିତି ନୁହେଁ।
ଆଉ?
ସେ ଆଉ ବି କଂଗ୍ରେସ ଅଛନ୍ତି, ବିଜେପି ବି ଅଛନ୍ତି।
ବିଜେପି ଅଛନ୍ତି।
ହଁ, ମାନେ ତା ମେଜରିଟି ହିସାବରେ ଏଇ ମାନେ ଦୀପାଲିଙ୍କ ଦାସ ଟିକେ ବେଶୀ ଜଣାପଡ଼ୁଛି।
କିନ୍ତୁ ମେଜରିଟି କହୁଛନ୍ତି। ଆଚ୍ଛା, ଓକେ, ଠିକ ଅଛି। ଆମେ ଦୀପାଲି।
ଆଉ ସାର୍, କ'ଣ ଏଇ ଆମକୁ ଘର ଦ୍ୱାର ମିଳୁନାହିଁ ସାର୍।
ହଁ, କ'ଣ ସମସ୍ୟା?
ଆମ ଦେଖୁଁ, ଗ୍ରୁପ୍ ଲୋନ୍, ମାଇକ୍ରୋ ଲୋନ୍ ନେଇକରି ମୁଁ ଘର ଦୁଇ ଖଣ୍ଡ ବନେଇଛି।
ହଁ। ଆଚ୍ଛା।
ପରନ୍ତୁ ମୋ ପ୍ରକୃତ ନିୟମରେ ମୋର ଯେଉଁଟା ଗଭର୍ଣ୍ଣମେଣ୍ଟ ସରକାର ଦେଉଛି ବାସଗୃହ, ସେଇଟା ଏପର୍ଯ୍ୟନ୍ତ ଆମକୁ ମିଳିନି। କିର୍ମିରା ଗାଁରେ ଆସିବାର ଆମର 25-26 ବର୍ଷ ହେଇଗଲା। ମୁଁ ପେପର ମିଲ୍ରେ କର୍ମ କରୁଥିଲି, ବନ୍ଦ ହେଇଗଲା, ଆମେ VRS ନେଇକରି ଚାଲି ଆସିଲୁ।
ଆଚ୍ଛା।
ଏପର୍ଯ୍ୟନ୍ତ ଆମକୁ କେହି ଶୁଣି ନାହାନ୍ତି।
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ପୋର୍ଟାଲ ଅଛି ତାକୁ ବନ୍ଦ କରିଦେଇଛନ୍ତି ବିଜେପିର ସାଂସଦ ମାନେ।
ଯୋଜନା ବି ମିଳିନାହିଁ। ଆଚ୍ଛା।
ସେ ପୋର୍ଟାଲ ଖୋଲିଲା ପରେ ଯେଉଁମାନେ ବକେୟା ହିତାଧିକାରୀ ଅଛନ୍ତି ସେମାନଙ୍କୁ ମିଳିବ ବୋଲି ମୁଁ ଆଶା କରୁଛି।
ସାର୍। ଆଚ୍ଛା।
ଆପଣ ଆପ୍ଲାଇ କରିଛନ୍ତି?
ହଁ, ଆପ୍ଲାଏ ମୁଁ କେତେ ବର୍ଷ, 4-5 ବର୍ଷ, 6 ବର୍ଷ ହେଇଗଲାଣି ଆପ୍ଲାଏ ହେଇଛି।
ଆଚ୍ଛା।
ହଁ, ଫର୍ମ ଫିଲ୍ଅପ୍ କରିଛି ଆମ ପଞ୍ଚାୟତରେ, ସେ ଆମକୁ ମୋତେ ସେ ରସିଦ ଦେଇଛନ୍ତି।
ହଁ।
ସେ କିଛି ଆଉ ଗୋଟେ ଗୋଟେ ଲୋକକୁ ଆଜ୍ଞା ତିନିଥର ଚାରିଥର ମିଳିଲାଣି।
ତିନିଥର।
ହଁ ସାର୍, ଏଇଟା ଆପଣ ମାନେ ଅଛନ୍ତି ଯଦି ପ୍ରତିକାର ଅଛନ୍ ହେଲେ ଟିକେ ସରକାରଙ୍କୁ ଜଣାଇବେ ଭଲ କରି।
ଓକେ, ଆମେ
ଏଇଟା ଭଲ ଜିନିଷ ନୁହେଁ। ଗୋଟେ ଲୋକକୁ ତିନିଥର ଚାରିଥର ମିଳୁଛି, ତାର କିଛି ନାହିଁ। ଯାହାକୁ ମୋଟେ ନିଆଁ ମିଳେ ତା ପାଇଁ କିଛି ନାହିଁ।
ଓକେ, ଝାରସୁଗୁଡ଼ା ପ୍ରଶାସନ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚିତ ଭାବେ ତାର ଭେରିଫାଇ କରିବେ ଯେ କେଉଁ ଲୋକଙ୍କୁ 3-4 ଥର ଘର ମିଳିଲାଣି, କିନ୍ତୁ ସାଧାରଣ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। କାହିଁକି ମିଳିନାହିଁ, କେବେ ମିଳିବ, ଏସବୁ ପ୍ରଶ୍ନର ଜବାବ ସାଧାରଣ ଜନତାଙ୍କୁ ଝାରସୁଗୁଡ଼ା ପ୍ରଶାସନ ଦେବା ଉଚିତ। ଆମେ କଥା ହେଉଥିଲେ ଭାଇଙ୍କ ସହିତ, ଭାଇଙ୍କ ସମସ୍ୟା ବାବଦରେ ଜାଣିଲେ। ଆପଣ ଦେଖୁଛନ୍ତି ଏଠି ସମସ୍ତେ ନିର୍ବାଚନୀ ଯଦିଓ ମାହୋଲ।